ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 18 ତାରିଖ 2022 ମସିହା, ମିଥୁନ 4 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶନିବାର, ଯାହା ହେଉଛି ଅଣସର ପଞ୍ଚମୀ ନାମରେ ନାମିତ। ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 11 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ମିଥୁନ, ମୀନ ଓ ସିଂହ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 18 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତି, ସଫଳତା ତାଙ୍କ ଜୀବନରେ ଥାଏ, ବିକାଶଶୀଳ ହେଇଥାନ୍ତି, ଖେଳକୁଦରେ ବହୁତ ଉନ୍ନତି କରିଥାଇଥାନ୍ତି, କହିବାର ଚାତୁର୍ଯ୍ୟ ତାଙ୍କ ପାଖରେ ଥାଏ, ଚତୁର ପଣିଆଯୁକ୍ତ ହେଇଥାନ୍ତି, ସଫଳ ଚିନ୍ତାଧାରା ହେଇଥାଏ ଏବଂ ଐଶ୍ୱର୍ଯ୍ୟଯୁକ୍ତ ମଧ୍ୟ ସେମାନେ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ବହୁତ ଲସ୍ କରିବେ। ଆପଣଙ୍କର ଉନ୍ନତ ଚିନ୍ତାଧାରା ଥିଲେ ମଧ୍ୟ, ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ଦୀର୍ଘ ଦିନର କିଛି କଳହ କରୁଥିବା ବ୍ୟକ୍ତିମାନେ ଆପଣଙ୍କ ସହିତ ତର୍କ ବିତର୍କ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ବିଶ୍ୱାସଯୋଗ୍ୟ କେହି ହେବେ ନାହିଁ। ଆପଣଙ୍କ ପାଖରେ ବସିଥିବା ଲୋକମାନେ ବା ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ବିଶ୍ୱାସ କଥାବାର୍ତ୍ତା କରି ଆପଣଙ୍କୁ ଧୋକା ଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲୁଛେ, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଅର୍ଥହାନି ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାମରେ ଯାଉଛନ୍ତି ସକ୍ସେସ୍ ନ ହେଇଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ ଅପେକ୍ଷା କରି କିଛି ହଇରାଣ କରିଦେବାର ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନಂ ବାଚମୁଖ ସ୍ତମ୍ଭ ଜିହ୍ୱା କିଳ କିଳ ବୁଦ୍ଧିନାଶନ ହିରମ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି ସକ୍ସେସ୍ ଲାଭ କରିଦେଇପାରିବେ। ନିଜର ଉଦ୍ୟମ ଯୋଗୁଁ, ନିଜର ପରିଶ୍ରମ ଯୋଗୁଁ ଆପଣ କୌଣସି କାମକୁ ହାତ ମୁଠାକୁ ନେଇ ଆସିପାରନ୍ତି। ଐଶ୍ୱର୍ଯ୍ୟବାନ ହେବେ, ଧନବାନ ହେବେ, କୀର୍ତ୍ତିମାନ ହେବେ ଏବଂ ଆପଣଙ୍କର ଯଶ ପ୍ରଶଂସା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ବିଶେଷ ଭାବରେ ପରିବାର ଭିତରେ କିଛି ପିଲାମାନେ ଭଲ ପାଠ ପଢ଼ି ଯାଇପାରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିଦେଇପାରନ୍ତି। ଘର ଭିତରେ କିଛି ପୂଜା ପାଠର ଆୟୋଜନ ହେଇଯାଇପାରେ ବା ଘର ଲୋକମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ଧାର୍ମିକ କ୍ଷେତ୍ର ପର୍ଯ୍ୟଟନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ମାନ ପ୍ରଶଂସା ବୃଦ୍ଧି ହେଇଯାଇପାରେ, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, କୀର୍ତ୍ତିମାନ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ପରୋପକାର କାମ କରି, ଜନହିତକର କାମ କରି ମାନ ପ୍ରଶଂସା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ହଇରାଣ ହେଇଯାଇପାରନ୍ତି, ପାଖ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ଭଲ ପାଇବା ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି, ସେମାନେ ବିଶ୍ୱାସରେ ଧୋକା ଦେଇପାରନ୍ତି। ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଅସ୍ଥିରତା ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, ଘର ଭିତରୁ କିଛି ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ରୋଗାକ୍ରାନ୍ତ ହେଇଯାଇପାରନ୍ତି। କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇଯାଇପାରନ୍ତି ବା ବିଶେଷ ଭାବରେ ପାଖ ପଡ଼ୋଶୀମାନଙ୍କ ସହିତ ବା କିଏ।
ବିଦେଶରେ ଅଛନ୍ତି ବନ୍ଧୁମାନଙ୍କ ସହିତ କଳହ ଲାଗିବା ବା ମାନ ମତାନ୍ତର ଘଟିବା ବା ତର୍କ ବିତର୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ବ୍ୟବସାୟରେ ବହୁତ ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି, କିଛି ଜିନିଷ ଚୋରି କରି ନେଇଯାଆନ୍ତି, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଆପଣଙ୍କୁ କେହି ଲୋକ ବା ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମିଥୁନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି, କେସ୍ ବାସ୍ କିଛି ରହିଛି ସେଥିରେ ବିଜୟ ଲାଭ କରିଦେଇପାରନ୍ତି, ବା ବିଦେଶରେ କେହି ବନ୍ଧୁ ଅଛନ୍ତି ବା ଆପଣଙ୍କର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହୋଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ମାନ ଯଶ ପ୍ରଶଂସା ବୃଦ୍ଧି ହୋଇଯାଇପାରିବ। ବିଶେଷ ଭାବରେ ଆପଣଙ୍କର କିଛି ପାଣ୍ଡିତ୍ୟ ଗୁଣ ଅଛି, ଜ୍ଞାନ ଅଛି, ଆଜିକା ଦିନରେ ବହୁତ ଉନ୍ନତି କରିବେ, ଐଶ୍ୱର୍ଯ୍ୟବାନ ହୋଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଆପଣଙ୍କର ଭଲ ପାଇବା, ଜନହିତକର କାମ ବହୁତ ଲୋକମାନଙ୍କୁ ଆକୃଷ୍ଟ କରିଦେଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, କର୍ମକ୍ଷେତ୍ରରେ ବାହା ବାହା ନେଇଯାଇପାରନ୍ତି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି, ତର୍କ ବିତର୍କ ହେଇଯାଇପାରେ। ଯଦି କିଛି ଜମିବାଡ଼ି କିଣିଛନ୍ତି ବା କିଛି ଘରଦ୍ୱାର କିଣିଛନ୍ତି, ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି, ମାଲି ମୋକଦ୍ଦମା ହେଇଯାଇପାରେ ବା ଗଣ୍ଡଗୋଳର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଶତ୍ରୁ ଉପୁଜି ଯାଇପାରନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବିଜନେସ୍ କରିବା ପାଇଁ ଲୋନ୍ ଆଣୁଛନ୍ତି, ତାହା ମଧ୍ୟ ନ ମିଳିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ସିଭିଲ୍ ସର୍ଭିସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସଫଳ ବ୍ୟବସାୟୀ ହେଲେ ମଧ୍ୟ ଆପଣ ହଇରାଣ ହେଇଯାଇପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ କେହି ଲୋକ ଦୁର୍ନାମଗ୍ରସ୍ତ କରିଦେଇପାରନ୍ତି, ଆପଣଙ୍କର ନାଁ ବିକି ଦେଇପାରନ୍ତି, ମାନସିକ ଚିନ୍ତାଧାରା ଆପଣଙ୍କର କମଜୋରି ହେଇଯାଇପାରେ, ଆପଣ ବିଶ୍ୱାସ କରିଥିବା ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ସିଂହ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିଦେଇପାରେ, ଅର୍ଥର ଅଭାବ ରହିବ ନାହିଁ, ମାନ ଯଶ ପ୍ରଶଂସା ବଢ଼େଇ ଦେଇପାରେ, କୀର୍ତ୍ତିଶାଳୀ କରିଦେଇପାରେ। ବିଶେଷ ଭାବରେ ଯଦି ଆପଣ କିଛି ଗାଇବା, ଲେଖିବା ଇତ୍ୟାଦି ଅଛି ବା ନାଚ ଗୀତ ଅଛି, ବହୁତ ଉନ୍ନତି କରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ, ପାରିବାରିକ ଶାନ୍ତି ମିଳିଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, କେହି ଜଣେ ସାହାଯ୍ୟ କରିବାକୁ ଆଗେଇ ଆସିପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ କିଛି ବନ୍ଧୁ ଦର୍ଶନ ହେବା ଏବଂ ଭଗବତ ଚରଣରେ ବା ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୃଷିଭିତ୍ତିକ କିଛି କାମ କରୁଛନ୍ତି ବା କୃଷିଭିତ୍ତିକ ବାଣିଜ୍ୟ କିଛି କରୁଛନ୍ତି, ବିଶେଷ ଭାବରେ ପିଲାମାନେ ଯଦି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, କିଛି ସାଇଣ୍ଟିଷ୍ଟ ଅଟନ୍ତି, ତାହେଲେ ବହୁତ ଉନ୍ନତି କରିବେ, ତାଙ୍କର ମାନ ସମ୍ମାନ ବୃଦ୍ଧି ହେବ, ବିଜନେସ୍ରେ ବହୁତ ଲାଭବାନ ହେଇଯାଇପାରନ୍ତି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ମାତା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହିରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସଭା ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶନିବାର ଘର ଆରମ୍ଭ କରୁଛନ୍ତି ଆଉ ନିର୍ଦ୍ଦିଷ୍ଟ ନକ୍ଷତ୍ରରେ ଆପଣ ଆରମ୍ଭ କରୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରି କହିବି। ଯଦି ଆପଣ ଶନିବାର ଘର ଆରମ୍ଭ କରୁଛନ୍ତି ଏବଂ ଶନିବାରରେ ଦ୍ୱିଜା ନକ୍ଷତ୍ର ଅଛି, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଆପଣ ବାଇଚାନ୍ସ ଘର ଆରମ୍ଭ କରିଦେଇଛନ୍ତି, ଦେଖିବେ ସେ ଘରରେ ଆପଣ କେବେ ହେଲେ ରହିପାରିବେ ନାହିଁ, ଉଚ୍ଚାଟ ମନୋବୃତ୍ତି ହେବ। ଆପଣ କସ୍ମିନ କାଳେ ସେ ଘରେ ଶାନ୍ତିରେ ରହିପାରିବେ ନାହିଁ। ସେ ଘରେ କେବଳ ଅଯଥା ଚାବି ପଡ଼ିବା, ଅଯଥା ତର୍କ ବିତର୍କ ହେବା ଏବଂ ବିଶେଷ ଭାବରେ ଭୂତ ପ୍ରେତ ବାସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଶନିବାର ନିର୍ଦ୍ଦିଷ୍ଟ ନକ୍ଷତ୍ରମାନଙ୍କରେ ଘର କେବେ ହେଲେ ଆରମ୍ଭ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତେ। କର୍ମକ୍ଷେତ୍ରରେ ଆପଣ ଭଲ ଭାବରେ ସଫଳତା ପ୍ରାପ୍ତି କରିପାରିବେ ନାହିଁ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ, ନିଜ କର୍ତ୍ତବ୍ୟ ପଥରେ ଥିଲେ ମଧ୍ୟ ଆପଣଙ୍କୁ ଲୋକମାନେ ଖରାପ କହିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଆପଣଙ୍କର ବହୁତ ହାତ ଥିଲେ ମଧ୍ୟ, ବହୁତ କାମ କରୁଥିଲେ ମଧ୍ୟ ଆପଣଙ୍କ ଲୋକ ଭଲ ନ କହିପାରନ୍ତି। କିଛି ସାହାଯ୍ୟ ମନୋବୃତ୍ତି ଆପଣଙ୍କର ନ ରହିପାରେ। ଉପରିସ୍ଥ କର୍ମଚାରୀମାନେ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଠକାମି କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ବିପଦ ହୋଇଯାଇପାରେ, କର୍ମକ୍ଷେତ୍ରରୁ ଛଟେଇ ହେଇଯାଇପାରନ୍ତି, ମାଲି ମକଦ୍ଦମା ଲାଗିଯାଇପାରେ। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ କୁଟୁମ୍ବ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତେ। ଜମିବାଡ଼ି କିଛି କ୍ରୟ କରିପାରିବା, ଯାନବାହନ କିଛି କ୍ରୟ କରିପାରିବା। ଯଦି ଦୀର୍ଘ ଦିନର କେସ୍ ବାସ୍ କିଛି ଅଛି, ସେଥିରେ ବିଜୟ ଲାଭ କରିଦେଇପାରିବା। ବିଶେଷ ଭାବରେ ଆପଣଙ୍କୁ ବିଦେଶ ଯାତ୍ରା କରିବା ବା କିଛି ବିଦେଶରେ ଲୋକମାନେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବାର ହାତ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣଙ୍କର କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, କିଛି ଖେଳା ଖେଳି କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କର ସାହାଯ୍ୟର ହାତ ବଢ଼ି ଯାଇପାରିବ ଏବଂ ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନର ଚେଷ୍ଟା, ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ରହିବ ନାହିଁ। ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଗୁଣଗ୍ରାମ ଯୋଗୁଁ ଉନ୍ନତି କରିବେ। ଯଶ ପ୍ରଶଂସା ବୃଦ୍ଧି ପାଇବ। ସାଙ୍ଗଠନିକ କାମ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ଉପରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରିବ, ମାନସିକ ଅଶାନ୍ତି ରହିଯାଇପାରିବ, ଚିତ୍ତ ସ୍ଥିର ହେବ ନାହିଁ। କୌଣସି କ୍ଷେତ୍ରକୁ ଆପଣ ବାରମ୍ବାର ଯିବା, ଯୁକ୍ତି ତର୍କ କରିବା, ଅଯଥା ମାନ ମତାନ୍ତର ଘଟିବା ଏବଂ ଅର୍ଥହାନି ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତିର ନ ରହିପାରେ। ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ପରିବେଶ ସୃଷ୍ଟି ହୋଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ କିଛି ବାଧାବିଘ୍ନ ପଳେଇ ଆସିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯାଇପାରେ। କୌଣସି କାର୍ଯ୍ୟରେ ଆପଣ ବିରୋଧ ହୋଇଯାଇପାରନ୍ତି, ଶତ୍ରୁତା ଲାଗିଯାଇପାରନ୍ତି, ଶତ୍ରୁତା ସୃଷ୍ଟି ହୋଇଯାଇପାରେ। ଆପଣଙ୍କ କଥାବାର୍ତ୍ତା ଶୈଳୀର ଠିକ୍ ନ ରହିବା ଯୋଗୁଁ ପରିବାରରେ ଅସନ୍ତୋଷ ଦେଖାଯିବା, ଆପଣଙ୍କର ଘରୁ କିଛି ଚୋରି ହେଇଯିବା, କିଛି ଲୋକମାନେ ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କୁ କିଛି ଭଲ ମନ୍ଦ କହି ଏପଟ ସେପଟ କରି ଘର ଭିତରେ କଳହ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ ନାହିଁ, ଅର୍ଥାତ୍ ଶାରୀରିକ ସୁସ୍ଥତା ରହିବ। କୌଣସି କାମକୁ ଯାଉଛନ୍ତି ଆପଣ ଡିପେଣ୍ଡେବୁଲ୍ ହେବେ ନାହିଁ, କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ଆପଣଙ୍କର ଦକ୍ଷ, ଆପଣଙ୍କର ମାନବିକତା, ଆପଣଙ୍କର ଯଶ ବହୁତ ଆଡ଼କୁ ପ୍ରସାର ପ୍ରଚାର ହେଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ମାନ ଯଶ ପ୍ରଶଂସା ବଢ଼ିଯାଇପାରେ, କର୍ମକ୍ଷେତ୍ର ପ୍ରମୋସନ ଘଟିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଯଶମାନ ପ୍ରଶଂସା ବଢ଼ିଯାଇପାରେ। ଆପଣଙ୍କର କିଛି ପରୋପକାର ଗୁଣ ବା ଜନହିତକର ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ବିଚଳିତ ହେଇଯିବେ। କୌଣସି କାମ, ଦୀର୍ଘ ଦିନର କାମ ଆପଣଙ୍କ ମୁଣ୍ଡରେ ବସି ଆପଣଙ୍କୁ ପାଗଳାମି କରିଦେଇପାରେ, ଆପଣ କିଛି କାର୍ଯ୍ୟ ନ କରିଦେଇପାରନ୍ତେ। ଦିନକ ଯାକରେ କିଛି ଶତ୍ରୁ ପୂଜି ଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, କେସ୍ ବାସରେ ବିଜୟ ଲାଭ ନ କରିଦେଇପାରନ୍ତେ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତେ, ପାଠପଢ଼ାରେ ମନ ନ ଦେଇପାରନ୍ତେ। ବିଶେଷ ଭାବରେ ଘର ଭିତରେ କିଛି ଅଭାବ ଅସୁବିଧା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ହଇରାଣ ହୋଇଯାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। କର୍ମ କରିଲେ ମଧ୍ୟ, କର୍ତ୍ତବ୍ୟ ନିଷ୍ଠା ଥିଲେ ମଧ୍ୟ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ମାନସିକ ଅସ୍ଥିରତା ରହିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଲାଭବାନ ହେଇଯାଇପାରନ୍ତି, ଯଶସ୍ୱୀ ହେଇପାରନ୍ତି, କୀର୍ତ୍ତିମାନ ହେଇଯାଇପାରନ୍ତି, ଧନାଢ଼୍ୟଯୁକ୍ତ ହେଇଯାଇପାରନ୍ତି, ମାନ ପ୍ରଶଂସାର ସୁଅ ଛୁଟି ଯାଇପାରେ ଏବଂ ବିଶେଷ ଭାବରେ ଆପଣଙ୍କ ଜ୍ଞାନ ଗୁଣ ପାଣ୍ଡିତ୍ୟ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେବା ବା ଆଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରେ, ଲିଟିଗେସନ୍ କିଛି ଅଛି, କେସ୍ ବାସ୍ କିଛି ଅଛି, ସେଗୁଡ଼ିକରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଅଯଥା କଳି ତକରାଳ କିଛି ଗଣ୍ଡଗୋଳିଆ ଅଛି, କିଛି ଅବୁଝାମଣା ଅଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ଦେଖିବେ ଏ କ୍ଷେତ୍ର ଗୁଡ଼ିକରେ ଆପଣ ଉନ୍ନତି କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା ବିଜନେସ୍ କରୁଛନ୍ତି, ସଫଳତା ପ୍ରାପ୍ତି ହେବା ଏବଂ ଦୀର୍ଘ ଦିନର କିଛି ଗଣ୍ଡଗୋଳିଆ ଅଛି ବା ପରିସ୍ଥିତି ଖରାପ ଅଛି, ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅସୁବିଧା ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ସ୍ୱାସ୍ଥ୍ୟ ହାନି ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ଧନରେ ଥାଆନ୍ତି, ଶୁଭଗ୍ରହ ସହିତ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଧନବାନ ହେଇଥାନ୍ତି, ସ୍ୱାସ୍ଥ୍ୟବାନ ହେଇଥାନ୍ତି ଏବଂ ଶତ୍ରୁନାଶ ମଧ୍ୟ ତାଙ୍କର ହେଇଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।